4 ଦିନ ତଳେ ମୁଁ ପୋଲିସ ଷ୍ଟେସନରେ ଥିଲି। ହଠାତ୍ ମୁଁ କଥା କହିପାରୁନଥିଲି ଏବଂ ମୋ ପାଟି ପୁରା ବେଣ୍ଡ ହେଇକିରି ଜିଭ ଉଲଟି ପଡ଼ିଥିଲା।
ସାଧାରଣତଃ ଆମର ଯେତେବେଳେ ଷ୍ଟ୍ରୋକ୍ ହୁଏ ବା ପକ୍ଷାଘାତ ହୁଏ, ସେତେବେଳେ ଗୋଟେ ପାର୍ଶ୍ୱର ଅଙ୍ଗ ପ୍ୟାରାଲିସିସ୍ ହେଇଥାଏ, କଥା କହିବାରେ ଅସ୍ପଷ୍ଟତା। ତେଣୁ ଏଇସବୁ ଲକ୍ଷଣ ଆମେ ଦେଖିଲେ ଆମେ ଜାଣୁ ଯେ ଷ୍ଟ୍ରୋକ୍ଟିଏ ହେଇଛି। ସାଧାରଣତଃ 80ରୁ 90 ଭାଗ ବ୍ୟକ୍ତି ଶାରୀରିକ ଭାବେ ବିକଳାଙ୍ଗ ହୋଇଯାଆନ୍ତି ଷ୍ଟ୍ରୋକ୍ ଯୋଗୁଁ। ତ ଆମେ ଯେତେବେଳେ ସେ ଯେଉଁ ଏଏସ୍ଆଇଙ୍କୁ ଆମେ ରିସିଭ୍ କଲୁ କ୍ୟାଜୁଆଲିଟିରେ, ଅଲରେଡ଼ି ତାଙ୍କର କଥା ପଳେଇଥିଲା ଓ ତାଙ୍କର ହାତ ଆଉ ଗୋଡ଼ କାମ କରୁନଥିଲା। ତେଣୁ ଆମର ଗୋଟେ ସ୍କୋରିଂ ସିଷ୍ଟମ୍ ଯେଉଁଟାକି ଆମେ ଦେଖିଲୁ, ସେ ଅଲରେଡ଼ି 9କୁ ପହଞ୍ଚି ଯାଇଥିଲେ। ସେଟା ହେଉଛି ଆମର ଯେଉଁ stroke scale, NIHS stroke scale। ତ ଆମେ ଯେତେବେଳେ ଦେଖିଲୁ ସେ ଘଣ୍ଟେ ଭିତରେ ଆମ ପାଖକୁ ଆସି ପହଞ୍ଚିଛନ୍ତି, ଆମେ ତୁରନ୍ତ କ୍ୟାଜୁଆଲିଟି ମେଡ଼ିକାଲ ଅଫିସର ଡକ୍ଟର ଆଦିତ୍ୟ ଥିଲେ ଓ ଆମର ଯେଉଁ ରେଡ଼ିଓଲୋଜିଷ୍ଟ, ତାଙ୍କର ସାହାଯ୍ୟରେ ଆମେ ତାଙ୍କର ସ୍କାନିଂ କରେଇଥିଲୁ। ଅଧଘଣ୍ଟେ ଭିତରେ ସ୍କାନ୍ ହୋଇଥିଲା ଓ ତାଙ୍କର ଯେହେତୁ ରିସ୍କ ଫ୍ୟାକ୍ଟର ଥିଲା, ଡାଇବେଟିସ୍, ବ୍ଲଡ଼ ପ୍ରେସର ଥିଲା ଓ ତାଙ୍କର ଟିକେ ଓବେସିଟି ବି ରହୁଥିଲା, ତ ଆମେ ସ୍କାନ୍ ଦେଖିବା ପରେ ଜାଣିଲୁ ଯେ ସେଟା ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ ମାନେ ଯେତେବେଳେ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ କମିଯାଏ। ସାଧାରଣତଃ ଏଟା କମନଲି 70ରୁ 80 ଭାଗ ଲୋକଙ୍କର ଇସ୍କେମିକ୍ ଷ୍ଟ୍ରୋକ୍ ହୋଇଥାଏ। ଆଉ ଯଦି ସେମାନେ ଆମ ପାଖକୁ ଠିକ୍ ସମୟରେ ପହଞ୍ଚନ୍ତି, ଯେଉଁଟାକି ଆମେ ଗୋଲଡେନ୍ ଆୱାର କହିଥାଉ, ସାଧାରଣତଃ ସେଟା 4.5 ଘଣ୍ଟା ଆମର ଟାଇମ୍ ଲିମିଟ୍ ଥାଏ। ତ ସେଇ କ୍ଷେତ୍ରରେ ଇସ୍କେମିକ୍ ଷ୍ଟ୍ରୋକ୍ରେ ଆମେ ଗୋଟେ ଇଞ୍ଜେକ୍ସନ୍ ଦେଉ, ଯେଉଁଟାକି ଆମେ ଥ୍ରମ୍ବୋଲାଇସିସ୍ କରୁ ବା କ୍ଲଟ୍ଟାକୁ ଆମେ ପୁରା କ୍ଲିଅର୍ କରିଦେଉ। ସେଇ କ୍ଷେତ୍ରରେ ଆଉ ଲୋକଟି ଶାରୀରିକ ଭାବେ ବିକଳାଙ୍ଗ ନ ହୋଇ ସେ ଫୁଲ୍ ରିକଭରି କରିଯାଇଥାଏ। ତ ଆମେ ସେଠି କ୍ୟାଜୁଆଲିଟିରେ ହିଁ ଡିସିସନ୍ ନେଲୁ ଯେ ୟାଙ୍କୁ ଆମେ ଥ୍ରମ୍ବୋଲାଇସିସ୍ କରିବୁ ଓ ତାଙ୍କର ଯେଉଁ ସହଯୋଗୀ ତାଙ୍କର ଓ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କର କନସେଣ୍ଟ ନେଲା ପରେ ଆମେ ସେ ଇଞ୍ଜେକ୍ସନଟିକୁ ତାଙ୍କୁ ଦିଆଗଲା ଭେନ୍ ଦ୍ୱାରା। ଓ ସେଇଟା ପାଇଁ ଆମେ ଆମର ସୁପରିଟେଣ୍ଡେଣ୍ଟ ପ୍ଲସ୍ ଆମର ଡିନ୍, ଆମେ ତାଙ୍କର ଆଭାରୀ ଯେ ସେମାନେ ସେଇ ମହତ୍ତ୍ୱପୂର୍ଣ୍ଣ ଇଞ୍ଜେକ୍ସନଟା ଆମକୁ ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ କରେଇଛନ୍ତି। ଓ ସରକାର ଯେହେତୁ ଏତେ ବହୁମୂଲ୍ୟ ଇଞ୍ଜେକ୍ସନ, ଯେଉଁଟାକି କଷ୍ଟ 40 ଟୁ 50 thousand, ସେଇଟା ଫ୍ରି ଅଫ୍ କଷ୍ଟ ଲୋକଙ୍କ ପାଇଁ ଆଭେଲେବୁଲ୍ କରିଛି, ଆମକୁ ସୁବିଧାରେ ବି ସେଇଟା କ୍ୟାଜୁଆଲିଟିରୁ ମିଳିଗଲା ଆଉ ଆମେ ସେଇଟା ଦେଇପାରିଲୁ। ତ ୱିଦିନ୍ ଅଲ୍ ପ୍ରୋସେସ୍ ଆମେ କମ୍ପ୍ଲିଟ୍ କରୁ, ସ୍କାନ୍ଠୁ ନେଇ ଆସିକିନା ଲାଇନ୍, ଭେନ୍ ପେଟେନ୍ସି ଆଉ ତାଙ୍କୁ ଇଞ୍ଜେକ୍ସନ୍ ଦେବା, ସବୁ ପ୍ରୋସେସ୍ ଆମେ ଘଣ୍ଟେ ଭିତରେ କମ୍ପ୍ଲିଟ୍ କଲୁ। ଆଉ ତାର 15 ଟୁ 20 ମିନିଟ୍ସ ପରେ ଇଞ୍ଜେକ୍ସନ୍ ଦେବାର ରୋଗୀ ଇମ୍ପ୍ରୁଭମେଣ୍ଟ ଦେଖେଇଲେ ଓ ତାଙ୍କ କଥା ବି ସ୍ପଷ୍ଟ ଆସିଗଲା ଓ ହାତ ଗୋଡ଼ ବି କାମ କଲା। ଏହାପରେ ଆମେ ତାଙ୍କୁ ଅବଜରଭେସନରେ ରଖିଲୁ। ଦିନେ 2 ଦିନ ଅବଜରଭେସନରେ ରଖିଲା ପରେ ଆମେ ତାଙ୍କୁ ଡିସଚାର୍ଜ କଲୁ। ତ ମୁଁ ଏତିକି କହିବାକୁ ଚାହିଁବି।
କେତେ ଘଣ୍ଟା ଭିତରେ ସାର୍ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ସାର୍ ପୁରା ମାନେ?
ସିଏ ୱିଦିନ୍ ଆମର ଇଞ୍ଜେକ୍ସନ ଦେବାର ୱିଦିନ୍ ହାଫ୍ ଆନ୍ ଆୱାର ତାଙ୍କ ଷ୍ଟ୍ରୋକ୍ ରିକଭର କରିଗଲା। ଆଉ ଆମେ ଖାଲି ଅବଜରଭେସନରେ ତାଙ୍କୁ ଦିନେ ପାଇଁ ରଖିଲୁ, ଦିନେ 2 ଦିନ ପାଇଁ ଖାଲି ଦେଖିବା ପାଇଁ ଯେ ଆଉ କିଛି ଆଫ୍ଟର ଏଫେକ୍ଟ ନାହିଁ। କିନ୍ତୁ ସେ ୱିଦିନ୍ ହାଫ୍ ଆନ୍ ଆୱାର ସେ ପୁରା ସୁସ୍ଥ ହେଇଗଲେ। ଆମେ ତେଣୁ ଫାର୍ଷ୍ଟ ଟାଇମ୍ ଆମର ଏମକେସିଜିରେ ଷ୍ଟ୍ରୋକ୍ଟାକୁ ରିଭର୍ସ କରିପାରିଲୁ, ଯେହେତୁ ସେ ଠିକ୍ ସମୟରେ ଆସି ଆମ ପାଖରେ ପହଞ୍ଚିଲେ ୱିଣ୍ଡୋ ପିରିୟଡ଼ରେ 4.5 ଘଣ୍ଟା ମଧ୍ୟରେ। ତେଣୁ ମୁଁ ଏତିକି କହିବାକୁ ଚାହିଁବି ମୋ ଭାଇ ଓ ଭଉଣୀମାନଙ୍କୁ ଯେ ଯଦି ଆପଣ ଦେଖୁଛନ୍ତି ଷ୍ଟ୍ରୋକ୍ ବା ପକ୍ଷାଘାତ, ଯଦି 4.5 ଘଣ୍ଟା ଭିତରେ କିଛି ବି ଲକ୍ଷଣ ଦେଖୁଛନ୍ତି, ଯେଉଁଟାକି ଆମେ ବି ଫାଷ୍ଟ କହୁଛୁ, ଯଦି ବାଲାନ୍ସ ହରେଇବା, ଆଖି ଦୃଷ୍ଟି ଶକ୍ତି କିଛି ପ୍ରୋବ୍ଲେମ୍ ହେଉଛି, କିମ୍ବା ଯଦି ହାତ ରହିଯାଉଛି, କଥା ଅସ୍ପଷ୍ଟ ହେଉଛି କିମ୍ବା ଚାଲିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ତୁରନ୍ତ 4.5 ଘଣ୍ଟା ଭିତରେ ହସ୍ପିଟାଲରେ ଯଦି ଆମର ପହଞ୍ଚେଇ ଦେଉଛନ୍ତି, ତାହେଲେ ଆମର ଯେଉଁ ଟିମ୍ ଅଛି, ମେଡ଼ିକାଲ ଟିମ୍, ମେଡ଼ିସିନ, କ୍ୟାଜୁଆଲିଟି ଓ ନ୍ୟୁରୋଲୋଜି, ଆମେ ଲାଗିକିନା ତାଙ୍କୁ ଥ୍ରମ୍ବୋଲାଇଜ୍ ବି କରେଇ ପାରିବୁ। ଏଇଟା ଗୋଟେ ଭଲ ସୁବିଧା ଜିନିଷ ଯେଉଁଟାକି ଆମେ କରେଇ ପାରୁଛୁ ଟର୍ସିଆରୀ ଲେଭେଲ୍ ଇନଷ୍ଟିଚ୍ୟୁଟ୍ରେ ଓ ଏଇଟା ପାଇଁ ଆମେ ସରକାର ଆଉ ଆମର କର୍ତ୍ତୃପକ୍ଷଙ୍କୁ ବହୁତ ଆଭାରୀ।
ନାଇଁ, ସେଥିରେ କିଛି ଅପରେସନ୍ କିଛି ହେଇନି। ତାଙ୍କର ଷ୍ଟ୍ରୋକ୍ ହେଇଥିଲା, ଏମ୍ବୋଲିକ୍ ଷ୍ଟ୍ରୋକ୍ ଗୋଟେ ହେଇଥିଲା, ଅର୍ଥାତ୍ ରକ୍ତ ଜମାଟ ବାନ୍ଧି ଦେଇଥିଲା ବ୍ରେନ୍ରେ। ତାକୁ ଯେହେତୁ ସିଏ ସେଇ ଆପଣ କହିଲା ଭଳିଆ ଗୋଲଡେନ୍ ଆୱାରରେ ଆସିଗଲେ ଏବଂ ଆମ ପାଖରେ ତାର ସେ ଯେଉଁ ଲାଇଟିକ୍ସ, ଯଦିଓ ସେଇଟା ଦାମିକା ଇଞ୍ଜେକ୍ସନ୍, ସାଙ୍ଗେ ସାଙ୍ଗେ ମଗେଇକି।
ଆମର ଯିଏ ଅଛନ୍ତି ବିଭାଗୀୟ ମୁଖ୍ୟ ଡକ୍ଟର ସୌମ୍ୟ ଦର୍ଶନ ନାୟକ ଏବଂ ତାଙ୍କ team, including anaesthesia, casualty medical officer, ଦେଇଦେଲାରୁ ସେଇଟା ତଳିଗଲା ଏବଂ ସେ ଭଗବାନଙ୍କ ଦୟାରୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ତାଙ୍କର ଅପରେସନ୍ କରିବା ଦରକାର ନାହିଁ କି କିଛି ନାହିଁ, ଗୋଟେ ଇଞ୍ଜେକ୍ସନରେ ଲାଇଟ୍। ତେଣୁ ସେମିତି ସିଚୁଏସନ୍ ଗୁଡ଼ିକରେ ସାଙ୍ଗେ ସାଙ୍ଗେ ତୁରନ୍ତ ରିପୋର୍ଟ କରିବା ଦରକାର।
ଆଜ୍ଞା, ତେବେ ଯାଇ ଜୀବନ ବଞ୍ଚିପାରିବ।
ଆଉ ଏଇଠିକି ଯିବି, ସେଇଠିକି ଯିବି, ଏତେ ଭାବିଲା ବେଳକୁ ରେଫରାଲ।
ସମୟ ପଳେଇବ।
ସରକାରୀ ମେଡ଼ିକାଲ ଲୋକମାନେ ଯେମିତି କହୁଛନ୍ତି ଯେ ହଠାତ୍ କିଛି ଗୋଟେ ହେଇଗଲା, ଆମେ ପ୍ରାଇଭେଟକୁ ନେଇଯିବା, ଇଏ ନେଇଯିବା, ଏମିତି ଗୋଟେ ସିଚୁଏସନ୍ ଆସୁଛି। କିନ୍ତୁ ସରକାରୀ ସ୍ତରରେ ଭଲ ଟ୍ରିଟମେଣ୍ଟ ମିଳୁଛି, ଇଏ ଗୋଟେ ଆଶ୍ୱାସନା ବଡ଼।
ଆଜ୍ଞା, ଏଇଟା ଗୋଟେ ଉଦାହରଣ ସ୍ୱରୂପ ଆଜ୍ଞା ଆପଣମାନଙ୍କ ପାଇଁ। ମେଡ଼ିକାଲ କଲେଜ ହସ୍ପିଟାଲ ଏଇଟା। ଏଇଠି ତିଆରି ହେଉଛନ୍ତି ଡାକ୍ତର ଏବଂ ସ୍ପେଶାଲିଷ୍ଟ, ଯେଉଁମାନେ ବାହାରେ ଯେଉଁ କହୁନାହାନ୍ତି ଆପଣ ଯାଇକି ସେଇଠି ଉନ୍ନତ ମାନର ଚିକିତ୍ସା ହେବେ, ଉନ୍ନତ ମାନର ଚିକିତ୍ସକଙ୍କୁ ଏଇଠୁ ହିଁ ତିଆରି ହେଉଛନ୍ତି। ସେମାନଙ୍କ ଜ୍ଞାନ ଏବଂ ତାଙ୍କର ଗୁରୁଜନମାନେ ଏଇଠାରେ ରହିକି ଚିକିତ୍ସା କରୁଛନ୍ତି। ତେଣୁ ଭରସା ରଖିକି ଆପଣ ଆସିବେ ନା ମେଡ଼ିକାଲ କଲେଜ ହସ୍ପିଟାଲକୁ। ସେ MKCG ନିଶ୍ଚିତ ଭାବରେ ଆମର ଏଇ ଏରିଆରେ ଯେଉଁଠି
ସଠିକ୍ ସମୟଟା ଗୋଟେ ଆବଶ୍ୟକ।
ସଠିକ୍ ସମୟରେ ତୁରନ୍ତ ରିପୋର୍ଟ କରନ୍ତୁ। ହଁ, ସବୁ କ୍ଷେତ୍ରରେ, ସିଏ ଷ୍ଟ୍ରୋକ୍ ହଉ, ଜ୍ୱର ହଉ, କାଶ ଟିକେ ହଉ, ରିପୋର୍ଟ କର, ବିଳମ୍ବ କାହିଁକି କରିବେ? ବର୍ତ୍ତମାନ ଆପଣଙ୍କ ଜାଗା ସରକାରଙ୍କ ଦ୍ୱାରା ସବୁ କ୍ଷେତ୍ରରେ ଡାକ୍ତରଖାନା ଅଛି।
ପକ୍ଷାଘାତ ହେଲେ ସାର୍, ଆମେ ଦେଖୁଛୁ ପକ୍ଷାଘାତ ହେଲେ ରିକଭରିଟା ବଡ଼ କଷ୍ଟ, କିନ୍ତୁ ଏଇ
ପକ୍ଷାଘାତ ଯଦି ସେ ଭିତରେ ତ ଆପଣଙ୍କର ଡେରି କରିକିରି ଡ୍ୟାମେଜ୍ କରିଦେଇଥିବ ବ୍ରେନ୍, ତାହେଲେ ବ୍ରେନ୍ ଡ୍ୟାମେଜଟା ତ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅସୁବିଧା ଜିନିଷ। ତୁରନ୍ତ ରିପୋର୍ଟ କରିଦେଲେ ସେ ତୁରନ୍ତ ରେଫର ହେଇକି ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଏବଂ ଆମର ସବୁ ଚିକିତ୍ସକମାନେ ତାଙ୍କର ପ୍ରାଣପଣେ ସବୁ ଜିନିଷ ପ୍ରକାର ଔଷଧ ଦେଇ ସେ ସୁସ୍ଥ ହେଲେ। ଏଇଟା ଗୋଟେ ଆଶ୍ୱସ୍ତିକର ବିଷୟ। ତେଣୁ MKCG ଉପରେ ଭରସା ରଖିକି ଆସନ୍ତୁ।
ଦାନ୍ତ ଦେଖାନ୍ତୁ। ଏବେ କଥା କହିବାରେ କେମିତି କ'ଣ ଆପଣଙ୍କୁ କିଛି ଅସୁବିଧା ଲାଗୁଛି କି ଆଉ?
ନାଇଁ ସାର୍, କିଛି ଅସୁବିଧା ନାହିଁ।
ଆପଣ ଆଜି ଆପଣଙ୍କର ଡାଇବେଟିସ୍ ଆଉ ବ୍ଲଡ୍ ପ୍ରେସର କେତେ ବର୍ଷ ହେଇଗଲାଣି?
ସାର୍, 8 ବର୍ଷ।
ସକାଳେ କ'ଣ ଅସୁବିଧା ହେଲା?
ସକାଳେ କିଛି ନାହିଁ ସାର୍, ଆଜି BP ମେଡ଼ିସିନଟା ଖାଇନଥିଲି ଆଉ ସୁଗାରଟା ଖାଇଥିଲି। ଆଉ
ତାପରେ କ'ଣ ଅସୁବିଧା ହେଲା ଷ୍ଟେସନରେ?
12:30ରେ ହଠାତ୍ ଜିଭ ପାଟିଟା ଆଉ କାମ କଲା ନାହିଁ ସାର୍, କଥାବାର୍ତ୍ତା ହେଇପାରିଲି ନାହିଁ। ଆଉ ହାତଟା ଖାଲି ୱାନ୍ ସାଇଡ଼୍ ଝିମା ଧରିକିରି ଆଉ କାମ କଲା ନାହିଁ।
କାମ କଲା। ଆଉ ଗୋଡ଼?
ଗୋଡ଼ ସାର୍, ରାଇଟ୍ ସାଇଡ଼୍ ଗୋଡ଼ ଟିକେ
କାମ କଲାନି। ସେଠୁ ଆପଣ ପଡ଼ି ଯାଉଥିଲେ, କେମିତି ଧଇଲେ ମ୍ୟାଡ଼ାମ୍ ଆପଣଙ୍କୁ, କେମିତି ଅଟକେଇଲେ?
ତାକୁ ଧରିକିରି ନେଲେ ମ୍ୟାଡ଼ାମ୍ ପାଖକୁ।
ଆଚ୍ଛା, ସେଠୁ ତାପରେ ଆପଣ ଆସିଲେ ହସ୍ପିଟାଲ।
ସାଙ୍ଗେ ସାଙ୍ଗେ।
ଇଞ୍ଜେକ୍ସନ ନେଲା ପରେ କିଛି ଫରକ ଲାଗୁଛି ଆପଣଙ୍କୁ?
ନାଇଁ ସାର୍।
ଇଞ୍ଜେକ୍ସନ ଯୋଉ ଦେଲେ ଆମେ, ତାପରେ?
ତାପରେ ଠିକ୍ ହେଇଗଲା ସାର୍।
ସବୁ ଠିକ୍ ହେଇଗଲା। ଏବେ କଥା କହିପାରୁଛନ୍ତି? ହାତ ସାମ୍ନାକୁ କଲେ, ଦି ହାତ। ଠିକ୍ ଅଛି, very good, very good, okay.
Sanjit Kumar Samal.
ଦାନ୍ତ ଏମିତି ଦେଖାନ୍ତୁ, ଆଖି ବନ୍ଦ କରନ୍ତୁ, ହାତ ଉପରକୁ ଉଠାନ୍ତୁ, ରଖନ୍ତୁ, ଲେଫ୍ଟ ହ୍ୟାଣ୍ଡଟା ଉପରକୁ ଉଠାନ୍ତୁ। କେଉଁ ସାଇଡ଼୍ ଆପଣଙ୍କର କମଜୋର ଲାଗୁଛି? ରାଇଟ୍ ସାଇଡ଼୍ଟା କମଜୋର ଲାଗୁଛି। ରାଇଟ୍ ସାଇଡ଼୍ଟା ମୁହଁଟା ବଙ୍କା ହେଇଯାଇଛି।